ପାଷାଣ ମୂର୍ତ୍ତିକୁ ଯେତେ ପୂଜା ଆରାଧନା କଲେ ମଧ୍ୟ କିଛି ଲାଭ ହୁଏ ନାହିଁ ରତ୍ନାବତୀ, କିଛି ଲାଭ ହୁଏ ନାହିଁ।
ଅଜୟ, ତମେ ପୁଣି ଏଠାରେ?
କେବଳ ତୁମରି ପାଇଁ।
ମୋ ପାଇଁ?
ତୁମେ ଅନ୍ତଃସତ୍ତ୍ୱା ଥାଇ ମଧ୍ୟ ପାଉଛ ଏଠାରେ ବହୁତ ଦୁଃଖ, କଷ୍ଟ ଆଉ ଯନ୍ତ୍ରଣା।
ମୋ ସ୍ୱାମୀ ଶ୍ୱଶୁର ଏ ଘରକୁ ନିଶ୍ଚୟ ଚାଲି ଆସିବେ।
ଭୁଲ, ଭୁଲ କହୁଛ ରତ୍ନାବତୀ, ଭୁଲ। ଆରେ ଯାହାର ଆଜି ପର୍ଯ୍ୟନ୍ତ କିଛି ଠିକଣା ନାହିଁ, ସେ ପୁଣି ଫେରି ଆସିବେ କଥା ତୁମେ କହିପାରୁଛ?
ଅଜୟ,
ଆପଣ ଠିକ କହିଛନ୍ତି ଆଜ୍ଞା, ଯିଏ ଗଲା ସିଏ ମଲା। ହରିବୋଲ ଅଠା ଲଗେଇଛି ଯିଏ ଶଳା ବଞ୍ଚିଛି କି ମରିଛି ସେ କଥା ଭଗବାନ ହିଁ ଜାଣେ।
ଏ ବେଳ ମହାନ୍ତି, ରସନାଟାକୁ ଟିକେ ସଂଯତ କରି କଥାବାର୍ତ୍ତା କର କହୁଛି।
ସତ କହିଲେ ତ ଏଠି ଖରାପ ଆଉ, କାରଣ ତମେ ଏ ଘରର ବଡ଼ ବୋହୂ ନା, ଆମେ ଛାର ଚାକର ବାକର ଲୋକ, ଆପଣ ହେଉଛନ୍ତି ବଡ଼ ଲୋକ। ଏଠି ବା ବଡ଼ ଲୋକକୁ ଉତ୍ତର ନାହିଁ।
ବେଳ ମହାନ୍ତି, ତାମାନେ ତମେ କଣ କହିବାକୁ ଚାହୁଁଛ?
କଥାଟା ମୁଁ କହୁଛି ରତ୍ନାବତୀ।
ହଁ, କୁହନ୍ତୁ।
କଥା କଣ କି, ଆରେ ଯଦି ତୁମେ ମୋ କଥାରେ ରାଜି ହୋଇଯାଅ, ତାହେଲେ ମୁଁ ତୁମକୁ ରାଜରାଣୀ କରି ରଖିବି।
ହଁ, ହଁ,
ଆଉ ଦେବି ତୁମକୁ,
ଆଗକୁ ମାଡ଼ି ଚାଲ।
ଦେବି ତୁମକୁ ରାଜରାଣୀର ସୁଖ।
ପାପୀ ରାକ୍ଷସ, ସାଧାରଣ ଗୋଟେ ଘରର ଚାକର ହୋଇ ତୁ ପୁଣି ବସିବୁ ଠାକୁର ଆସନରେ, ଆଉ ପୁଣି କୁମାରଙ୍କର ପତ୍ନୀକୁ ଧରିବୁ କୋଳରେ। ହଁ।
ପାଷାଣ୍ଡି ରତ୍ନାବତୀ, ଆଲୋ ତୁ କିଛି ଭଲ କଲୁନି ଲୋ।
ତମାନେ
ଘାଇଲା ବାଘର ପୃଷ୍ଠରେ ମାରିଦେଲୁ ହାତ। ସହିବାକୁ ପଡ଼ିବ, ସହିବାକୁ ପଡ଼ିବ ସେ ବାଘର ପଞ୍ଝା ମାର ତୋତେ। ଆଲୋ ଆଲୋ କହୁଛି, ଭଲରେ ଭଲରେ ମୋ କଥାରେ ରାଜି ହୋଇ ଚାଲି ଆମ ହରିକଳକୁ।
ହଁ, ଜମା ଛାଡ଼ନ୍ତୁ।
ଆଲୋ
ଏଇ! ସେଇଠି ଠିଆ କହୁଛି, ଆଗକୁ ବଢିବାକୁ ଚେଷ୍ଟା କରନା।
ପଛକୁ ଚାଲ, ପଛକୁ। ହଁ,
ମତେ ଛୁଇଁବାକୁ ଚେଷ୍ଟା କଲେ ମାକୁ ଡାକିବି। ମା, ମା,
ଏ ଏ ଏ ଏ ଏ ଡାକୁନୁ। ସତରେ ତ ଡାକ ଶୁଣିକି ମା ଯେମିତି ଦୌଡ଼ି ଆସିବେ।
ଏଇ!
ମହାଲ ମାଣ୍ଡ ବାବା
ଆଲୋ, ପାଟି କାହିଁ କରୁଛୁ?
ଚଢ଼ାହୁଣି।
ଆଲୋ ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହୋଇଯା।
ମା,
ଆଲୋ ଆସୁନୁ, ଆଲୋ କେହି ନାହାନ୍ତି ମ।
ନାଇଁ, ମା।
ଆଲୋ ଆମ, ଆଲୋ ଆସୁନ।
ଯେତେବେଳେ ଶୁଣିବ ଖାଲି ଘରଟା ଭିତରେ ପାଟି। କଣ ହେଇଛି?
ରାଣୀ ବାବୁକୁ ରକ୍ଷା କରନ୍ତୁ, ରାଣୀ ବାବୁକୁ ରକ୍ଷା।
ଅଜୟ, ତମେ କଣ ହେଇଛି? ଏମିତି କାନ୍ଦୁଛ କାହିଁକି? ଓହୋ, କଣ ହେଇଛି କଥାଟା ମତେ କୁହ, କଣ ହେଇଛି? ବେଲ, କଣ ହେଇଛି?
ଆପଣ
ଏ ଘରେ
ହଁ, ଆରେ କଥାଟା କଣ ହେଇଛି ମତେ କୁହ।
ଆଉ ମୋର କଣ ଅଛି? ମୋର ପରା ଅଧା ଶୁଖିଗଲାଣି। ଆପଣ କହୁନାହାନ୍ତି?
ଆମେ କଣ?
ମୋ ତ ଅଠା ଶୁଖିଗଲାଣି, ମୁଁ ଆଉ କୋଉଠି କହିବି?
ଆମେ କଣ?
କହୁଛି, ରାଣୀମା, ଆମେ ଦୁଇ ଜଣ ଆପଣଙ୍କୁ ଦେଖା କରିବାକୁ ଆସିଥିଲୁ ରାଣୀମା।
ହଁ, ବାଗେଇ କହ।
ମୁଁ ବାଗେଇ କହୁଛି, ମଝିରେ ଷଣ୍ଢ ପୁରେଇବୁନି କହୁଛି। ଆମେ ଦୁଇ ଜଣ ଦେଖିଗଲୁ, ଆପଣଙ୍କୁ ନ ଦେଖି ଆମେ ବୋହୁମା ରତ୍ନାବତୀକୁ ପଚାରିଲୁ, ବୋହୁମା, ରାଣୀମା କୁଆଡ଼େ ଯାଇଛନ୍ତି ଆପଣ ଜାଣିଛନ୍ତି କି?
କହ କହ।
ତାଙ୍କେ ତ ଉତ୍ତର କିଛି ନ ଦେଇ ଆମ ସେନାପତି ମହାପ୍ରଭୁଙ୍କ ଉପରେ ଏକାଥରେ
ନାଇଁ ନାଇଁ ମା, ନାଇଁ, ଏମାନେ ମିଛ କହୁଛନ୍ତି ମା, ଏ ସବୁ କଥା ମିଛ।
କହ କହ।
ଏଇ, ତୁ ଚୁପ୍ କର କହୁଛି।
ହେ ମିଛଟା।
କୋଉଟା ସତ କୋଉଟା ମିଛ ସେ କଥା ମୁଁ ବିଚାର କରିବି। ବେଲ, ତାପରେ କଣ ହେଲା? ତାପରେ କଣ ହେଲା?
ମୁଁ ତାଙ୍କୁ ମନା କଲି,
ହଁ,
ହଁ
ତାଙ୍କ ଗୋଡ଼ ହାତ ଧରି ନେହୁରା ହେଲି।
ହଁ ହଁ,
ସେ ମତେ କ'ଣ କହିଲେ ଜାଣିଛନ୍ତି ରାଣୀମା?
କଣ କହିଲେ?
କହିଲେ, ମୋ ସ୍ୱାମୀ ଯିବା ଦିନ ଠାରୁ ମୁଁ ତୁମକୁ ଭଲ ପାଉଛି,
ହୁଁ,
ବାଗେଇ ବାଗେଇ
ତୁମେ ମତେ ପ୍ରୀତି ଦାନ କର। ଆଉ କ'ଣ କହିଲେ ଜାଣିଛନ୍ତି ରାଣୀମା? ସିଏ ତ ମତେ ଜମା ଛାଡ଼ିଲେନି, ଆଉ ଭିଡ଼ିକି ଧରିଲେ।
ବାଗେଇ କହ। ନାଇଁ ନାଇଁ, ଚିକଣିଆ ଟୋକାଟା ଆଉ
ଅଜୟ, ହଁ, ତାମାନେ
ମୋ କଥାକୁ ବିଶ୍ୱାସ କରନ୍ତୁ।
ସତ କଥା।
ବେଲ କହିବେ।
ରାଣୀମା, ମୁଁ କାହିଁକି ମିଛ କଥା କହିବି କହିଲ? ମୁଁ ପରା ପ୍ରତ୍ୟକ୍ଷଦର୍ଶୀ, ମୋ ନିଜ ଆଖିରେ ମୁଁ ସବୁ ଦେଖିଛି।
ଅଜୟ, ତମେ ଏତେ ବଡ ମିଛ କଥା କେମିତି କହିପାରୁଛ? କେମିତି କହିପାରୁଛ ତମେ? ତମକୁ ଭଗବାନ କେବେ ସହିବେନି, କେବେ ସହିବେନି ତମକୁ।
ଏଇ, ତୁ ଚୁପ୍ କର କହୁଛି। ତୁ କେତେ ସତ କହୁଛୁ ସେ କଥା ମୁଁ ଜାଣି ସାରିଲେଣି। ଅଜୟ, ତମେ ଏଥର ଯାଅ, ୟା କଥା ମୁଁ ବୁଝୁଛି।
ମା,
ହଁ, ଶୁଣ, ସେ ବାପ ପୁଅ ଦି ଜଣ କୁଆଡେ ଗଲେ ତାକୁ ଟିକେ ଦେଖିବ, କାହିଁକି ନା ସେମାନେ ଯଦି ବଞ୍ଚି ରୁହନ୍ତି ଭବିଷ୍ୟତରେ ମୋ ପୁଅ ଶଙ୍କର ପାଦରେ ସେମାନେ କଣ୍ଟା ହେବେ।
ହଁ ହଁ ହଁ
ଶୁଣ, ସେମାନଙ୍କୁ ପାଇଲେ ଜୀବନରୁ ମାରିଦବ, ନଚେତ୍ ସେମାନଙ୍କୁ ପଙ୍ଗୁ ସଜେଇଦବ। ଯାଅ ତମେ।
ମୁଁ ଆସୁଛି।
ହଁ, ଯାଅ।
ହଁ, ଆସନ୍ତୁ ରାଣୀ।
ଆରେ ଯାଅ, ରଙ୍ଗ ଅଧିକ ତୋର, ଯାଅ। ତୁ ତାହେଲେ ଏଇଠି ରହି ଏଇଆ କରୁଛୁ ନା? ହଁ, କେମିତି କରିବୁନି, ପିଲାଟି ଦିନରୁ ଅଭ୍ୟାସ ଥିବ ନା?
ନାଇଁ ମା, ନାଇଁ, ତମେ ଜମା ସେମିତି କୁହନି ମା, ମତେ ବିଶ୍ୱାସ କର, ମୁଁ ସତ କହୁଛି। ସେମାନେ ଯାହା କହୁଛନ୍ତି ମିଛ କହୁଛନ୍ତି, ମୁଁ କିଛି ଭୁଲ କରିନି।
ହାଇ, ତୁ ଚୁପ୍ କରେ। ତୁ କେତେ ସତ କହୁଛୁ ମୁଁ ଜାଣି ସାରିଲାଣି। ତୁ ସେନାପତିଙ୍କୁ ପ୍ରେମ ଭିକ୍ଷା ମାଗୁଥିଲୁ।
ନାଇଁ ନା,
ତୁ ହଉଛୁ ଗୋଟେ ବେଶ୍ୟା, ତୁ ହଉଛୁ ଗୋଟେ ବାରଙ୍ଗନା, ତୁ ହଉଛୁ ଗୋଟେ ଦୋଚାରୁଣୀ। ମୁଁ ତତେ ଆଜି ଏଠି ମାରିଦେବି, ମାରିଦେବି ତତେ ଆସିବ, ମାରିଦେବି।
ମା, ତମେ ନା ନା, ଏଇଟା ପ୍ରକୃତରେ ଠିକ ହଉନି ମା।
ଶଙ୍କର,
ଗୋଟେ ଗର୍ଭବତୀ ନାରୀ ଉପରକୁ ହାତ ଉଠିବାକୁ ତମ ବିବେକ ତମକୁ ଟିକେ ବାଧା ଦଉନି?
ଆରେ ତୁ ଏମିତି କଣ କଥାବାର୍ତ୍ତା କରୁଛୁ? ଏମିତି କହିବା ମାନେ?
ମାନେଟା ଏଇଆ ଅଛି, ତମେ ତାକୁ ମାଡ଼ ମାରିଲେ କ'ଣ କଷ୍ଟ ହେବ? ନାଇଁ ମା, ତାକୁ ମୁଁ ମାରିବି। ମୋ ଅପମାନର ମୁଁ ପ୍ରତିଶୋଧ ନେବାକୁ ଚାହୁଁଛି ମା, ପ୍ରତିଶୋଧ,
ଶଙ୍କର, ସେଦିନ ଆମ ମିଠା ଫେରି ଆମକୁ ଯୋଉ ଅପମାନ ଦେଇଥିଲା, ସେଇ ଅପମାନର ୟାଠାରୁ ତୁ ନବୁ ଚରମ ପ୍ରତିଶୋଧ।
ମା, ମୋ କଥା ଟିକେ ଶୁଣନ୍ତୁ ମା, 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 ମୋ କଥା ଟିକେ ଶୁଣନ୍ତୁ।
ପ୍ରତିଶୋଧ, ପ୍ରତିହିଂସାର ପ୍ରତିଶୋଧ, ଅପମାନର ପ୍ରତିଶୋଧ। ମନେ ଅଛି ସେଦିନର କଥା? ସେଦିନ ମତେ ତୁ ମାଡ଼ ମାରି ତୋ ଚରଣରେ ପାଦ ତଳେ ମତେ କ୍ଷମା ମଗେଇଥିଲୁ। ମୋ ମାକୁ ଧିକ୍କାର ହୋଇ ତୋ ଘରୁ ତୁ ମତେ ତଡ଼ି ଦେଇଥିଲୁ, ମତେ ବିବାହ କରିବୁ ବୋଲି ମନା କରିଦେଇଥିଲୁ। କିନ୍ତୁ ଶେଷରେ ମୋ ବଡ଼ ଭାଇକୁ ତୁ ବାହା ହେଇଗଲୁ। ମରିବୁ ତୁ, ତତେ ମୁଁ ଆଜି ଏମିତି କଲବଲ କରିବି, ତାପରେ ତୁ ବଡ଼ ଲୋକକୁ ଜବାବ ଦେବାର ପରିଣାମଟା କେତେ ଭୟଙ୍କର ହୋଇପାରେ ତୁ ଆଜି ହିଁ ଦେଖିବୁ।
ନାଇଁ, ଛାଡ଼ି ଦିଅନ୍ତୁ ମତେ, ମାରନ୍ତୁନି, ମୁଁ ଅନୁରୋଧ କରି କହୁଛି, ମତେ ଛାଡ଼ି ଦିଅନ୍ତୁ।
ଓଠ ଓଠ କହୁଛି, ଓଠ କହୁଛି ରତ୍ନା ଭାଉଜ, ଓଠ, ଓଠ କହୁଛି, ଓଠ।
ଅଳିଆ। ତୋ ପେଟର ଛୁଆଟା ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହିଛି, ସେତେ ଦିନ ପର୍ଯ୍ୟନ୍ତ ଭବିଷ୍ୟତରେ ମୋ ପାଇଁ ଗୋଟେ କଣ୍ଟା ହୋଇକି ସଜିବ। ସେ ଛୁଆଟା ମରିଗଲା ପରେ ମୋ ରାସ୍ତାରୁ କଣ୍ଟା ସବୁଦିନ ପାଇଁ ସଫା। ନା ଥିବ ବାଉଁଶ, ନା ବାଜିବ ବଇଁଶୀ।
ଏ କୁଆଡ଼େ ଗଲୁ? ହଁ, ତାକୁ ଛାଡ଼ିଦେଲୁ କାହିଁକି? ହଁ, କଣ ନାଇଁ ମା ନାଇଁ ମା ହଉଛୁ? ମନରେ କହୁଛି, ବର୍ତ୍ତମାନ ତ ପେଟରେ 4 ମାସର ଛୁଆ।
ମା,
ସେ ଛୁଆ ଯଦି ଜନ୍ମ ହବ, ଭବିଷ୍ୟତରେ ଆମ ପାଦରେ କଣ୍ଟା ହବ ଆଉ ଏ ରାଜସିଂହାସନ ଅଧିକାର ସିଏ ପାଇବ।
ଭୁଲ କହିଲ ମା, ତମେ ସମ୍ପୂର୍ଣ୍ଣ ଭୁଲ କହିଲ। ସେ ଛୁଆଟା ଦୁନିଆ ଦେଖିବା ପୂର୍ବରୁ ତାକୁ ମୁଁ ପେଟରୁ ମାରିଦେବି। ଏମିତି କଲବଲ କରି ତାକୁ ମାରିବି ଯେ ଯେକୌଣସି ନାରୀ ଗର୍ଭରେ ଛୁଆ ଧରିବା ପାଇଁ ଭୟ କରିବେ, ଭୟ। ମା, ଆପଣ କୋଉଠି ଅଛି?
ମୁଁ ମହାରାଣୀ କଳ୍ପନା ଭଞ୍ଜ। ଏଇ ରାଜସିଂହାସନରେ କାହାର ବି ଅଧିକାର ନାହିଁ। ଏଇ ରାଜସିଂହାସନ ପାଇବାକୁ ହେଲେ ଦରକାର ପଡ଼ିଲେ ଭାଙ୍ଗିଦେବି ହାତରୁ ଶଙ୍ଖ, ପୋଛିଦେବି ମଥାରୁ ସିନ୍ଦୁର, କିନ୍ତୁ ଏ ରାଜସିଂହାସନରେ ବସିବ ମୋ ପୁଅ ଶଙ୍କର।
ମା, ମୋ ଭାଉଜ କାହିଁ?
ଦେଖ ଶଙ୍କର, ଯେମିତି ହେଲେ ବି ରତ୍ନକୁ ମୁଁ ଏଠିକି ନେଇ ଆସୁଛି। ରତ୍ନର ଛୁଆକୁ ତୁ ମାରିବୁ, ମାରିବୁ ତୁ। ମୁଁ ତାକୁ ନେଇ ଆସୁଛି।
ମାଛଟା ସିନା ଖସି ଯାଇଛି, କିନ୍ତୁ ଗାଡ଼ିଆରେ ତ ଅଛି ନା। ଉଠ ଭାଉଜ, ଭାଉଜ ଉଠ, ଆରେ ଉଠ। ନାଇଁ, ଆଦୌ ଭୟ କରନି, ମୁଁ ତମକୁ ଆଦୌ ମାରିବିନି, ମାରିବି ତୁମର ସେଇ ପେଟର ଛୁଆ ନେବି। ମୋ ଅପମାନର ମୋ ପ୍ରତିଶୋଧ ନେବି, ନିଶ୍ଚୟ ଅପମାନର ମୋ ପ୍ରତିଶୋଧ ନେବି।
ଆଖି ଯଦି ଭୁଲ କରେ ପିଠିର କି ଦୋଷ, ଦୋଷ ନଥାଇ ବି ସିଏ ପାଇଥାଏ ଦଣ୍ଡ। ଆଖି ଯଦି ଭୁଲ କରେ ପିଠିର କି ଦୋଷ, ଦୋଷ ନଥାଇ ବି ସିଏ ପାଇଥାଏ ଦଣ୍ଡ। ଭୁଲ ମଣିଷର ଭୁଲ ବା କୋଉଠି, ଠିକ ମଣିଷର ଠିକଣା କୋଉଠି? କିଏ ହଜେ କିଏ ଖୋଜେ, ଖୋଜିବାକୁ ବେଳ ତ ନାହିଁ।
ଦେଖିଲ ତ ଭାଉଜ, ମୋ ସହିତ ଖେଳ ଖେଳିବାର ପରିଣାମଟା କେତେ ଯେ ଭୟଙ୍କର, ତୁମେ ଦେଖିଲ ତ? ଶଙ୍କର, ମାନେ ଶିବ ଶମ୍ଭୁ। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଶିବ ଶଙ୍କରକୁ ମୁଁ ପୂଜା ଆରାଧନା କରୁଛି ବୋଲି ମୋ ମା ମୋ ନାଁ ସ୍ନେହରେ ରଖିଥିଲା ଶଙ୍କର, ଶଙ୍କର ଭଞ୍ଜ।
ଚାଲିଗଲା, ସବୁଦିନ ପାଇଁ ମତେ ଛାଡ଼ି ଆର ପାରିକୁ ଚାଲିଗଲା, ଚାଲିଗଲା, ଚାଲିଗଲା। ଏ କାଳିଆ, ସତରେ କଣ ତୁ କିଛି ଦେଖିପାରୁନୁ? କିଛି ଦେଖିପାରୁନୁ ତୁ? ଦେଖ, ପିଲାଟି ଦିନରୁ ତତେ ପୂଜା ଅର୍ଚ୍ଚନା କରିବାର ଫଳଟା କଣ ଆଖି ପୁରାଇ ଦେଖେ, ଦେଖେ ତୁ। ସେମାନେ କେମିତି ମୋ ଛୁଆଟାକୁ ପେଟରୁ ମାରିଦେଲେ, ମୋ ଛୁଆଟାକୁ ମାରିଦେଲେ। ଆରେ କାଳିଆ, ତୁ କଣ ପଥର ଦେଉଳରେ ପଥର ପାଲଟି ଯାଇଛୁ? କିଛି ଦେଖିପାରୁନୁ, କିଛି ଶୁଣିପାରୁନୁ ତୁ? ଏତେ ବଡ ପାଟିରେ ମୁଁ ତତେ ଡାକୁଛି, ମୋ ଡାକ କଣ ତତେ ଶୁଭା ଯାଉନି? ଆରେ ମୋ ଆଖିର ଲୁହରେ ତୋ ବଡ ଦେଉଳଟା ଭୁଷୁଡି ଯାଉନି, ତୋ ରତ୍ନ ସିଂହାସନଟା ଥରି ଉଠୁନି। କହ କାଳିଆ, କାହିଁକି ଏମିତି କଲୁ? କାହିଁକି, କାହିଁକି, କାହିଁକି?
ଭଉଣୀ, ଭଉଣୀ, ଆଲୋ ଏଇ ଭଉଣୀ, ତୁ ଏପରି ପାଟି କରୁଥିଲୁ କାହିଁକି? କଣ ହେଇଛି? ଆଲୋ କଣ ହେଇଛି?
ସରିଗଲା ଭଉଣୀ, ସବୁ କିଛି ସରିଗଲା।
ଆଲୋ କଣ ହେଇଛି? ତୁ ମତେ ଖୋଲିକି କହିଲେ ସିନା ମୁଁ ଜାଣିବି। ଆଲୋ କଣ ହେଇଛି?
ସେମାନଙ୍କର ଶେଷରେ ପେଟ ପୁରିଲାନି ଯେ ମୋ କଅଁଳା ଛୁଆଟାକୁ ମୋ ପେଟରୁ ମାରିଦେଲେ।
ଏ ଭଉଣୀ, ତୁ ଆଉ ଏଠାରେ ରହନା ଲୋ, ତୋ ଜୀବନ ପ୍ରତି ବିପଦ ଅଛି। ତୁ ଏଠାରୁ ଚାଲିଯା, ଦରକାର ପଡ଼ିଲେ ସେମାନେ ତୋତେ ମାରିଦେବେ। ଚାଲିଯା ଏଠାରୁ, ତୁ ଚାଲିଯା।
କୁଆଡେ ଯିବି, କୁଆଡେ ଯିବି ଲୋ ଭଉଣୀ? କୋଉଠିକି ଯିବି? ସେମାନେ ମତେ ଯେତେ ଦୁଃଖ କଷ୍ଟ ଦଉଥିଲେ ସବୁ କିଛି ସହିଯାଉଥିଲି।
ଶେଷରେ ମୋ ପେଟର ପିଲାଟାକୁ ବି ମାରିଦେଲେ। କୁଆଡ଼େ ଯିବି ମୁଁ? କୋଉଠିକି ଯିବି? କୋଉଠିକି ଯିବି? କୋଉଠିକି ଯିବି? କୋଉଠିକି ଯିବି?
ଏ ଭଉଣୀ, ତୁ ମୋ କଥା ମାନ, ତୋତେ ବଞ୍ଚିବାକୁ ପଡ଼ିବ। ତୋ କୁମାର ଗୋବିନ୍ଦଙ୍କ ପାଇଁ ତୋତେ ବଞ୍ଚିବାକୁ ପଡ଼ିବ।
କେମିତି ବଞ୍ଚିବି ମୁଁ?
ଆଲୋ ଏ ଭଉଣୀ,
କାହା ଭରସାରେ ବଞ୍ଚେଇବି? ସେମାନେ ପ୍ରଥମେ ମୋ ମାକୁ ମୋ ଠାରୁ ଦୂରେଇ ଦେଲେ। ଆଖି ବୁଜି ସହିଗଲି ଲୋ ଭଉଣୀ। ଶେଷରେ ମୋ ସ୍ୱାମୀକୁ ଘରୁ କୁଆଡ଼ୁ ତଡ଼ିଦେଲେ, ତାକୁ ବି ସହିଲି। ମୋ ଶ୍ୱଶୁରଙ୍କୁ କୁଆଡ଼େ ଘରୁ ବାହାର କରିଦେଲେ, ତାକୁ ବି ଆଖି ବନ୍ଦ କରି ଚୁପ୍ ରହିଲି। ଶେଷରେ ସେମାନଙ୍କ ମନ ପୁରିଲାନି ଯେ ମୋ ପେଟର ଛୁଆଟାକୁ ବି ଆଜି ମାରିଦେଲେ।
ଏ ଭଉଣୀ।
ତଥାପି ମୁଁ ସେମାନଙ୍କର କିଛି କରିପାରିଲିନି। ସରିଗଲା ଲୋ ଭଉଣୀ, ସବୁ ସରିଗଲା। କାହିଁକି ଜାଣିଛୁ ନା? କାହିଁକି ନା ଏଠି ସରଗକୁ ନିଶୁଣି ନାହିଁ, ମରଣକୁ ମଶାଣି ନାହିଁ, ବଡ଼ ଲୋକମାନଙ୍କୁ ଉତ୍ତର ନାହିଁ।
ପାଦ ଯଦି ଭୁଲ କରେ ବାଟର କି ଦୋଷ, ପାଣି ହେଲେ ମରିଚିକା ମରିବ କି ଶୋଷ। ଓ ପାଦ ଯଦି ଭୁଲ କରେ ବାଟର କି ଦୋଷ, ପାଣି ହେଲେ ମରିଚିକା ମରିବ କି ଶୋଷ। ମରିଚିକା ପଛି ଦୌଡ଼ି ଦୌଡ଼ି ବଞ୍ଚିବାକୁ ଏଠି ବାଟ ଗଲେ ହୁଡ଼ି। କିଏ ହଜେ କିଏ ଖୋଜେ ଖୋଜିବାକୁ ବେଳ ତ ନାହିଁ। ବଡ଼ ଲୋକକୁ, ଓ ବଡ଼ ଲୋକକୁ, ବଡ଼ ଲୋକକୁ।